ଭୁବନେଶ୍ବର ଇନ୍ଫୋସିଟି ଅଞ୍ଚଳରେ ନିଶା କାରବାର ଉପରେ ଏସଟିଏଫର ଚଢାଉ। ଶିକ୍ଷାନୁଷ୍ଠାନ ପାଖରେ ଥିବା ଗୁଟଖା, ପାନ ମସଲା, ସିଗାରେଟ ଦୋକାନ ଉପରେ ରେଡ କରିଛି ଏସଟିଏଫ। ଦୋକାନୀକୁ ଫାଇନ କାଟିବା ସହିତ ଜବତ କରିଛି ଲକ୍ଷାଧିକ ଟଙ୍କାର ଗୁଟଖା ଆଉ ପାନ ମସଲା ବି। କିଛି ଅମାନିଆ ଦୋକାନୀଙ୍କୁ ତାଗିଦ ବି କରାଯାଇଛି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ ପାଖରେ ଗୁଟଖା, ଜର୍ଦା ଏବଂ ସିଗାରେଟ ବିକ୍ରି ନିଷେଧ ବୋଲି ଦୋକାନୀ ଜାଣିନଥିବା କହିଛନ୍ତି।
ବେସିକାଲି କଲେଜ ଆଉ ଏଜୁକେସନାଲ ଇନଷ୍ଟିଚ୍ୟୁସନ ପାଖରେ ଯେଉଁମାନେ ଆମର ଷ୍ଟୁଡେଣ୍ଟ ମାନଙ୍କୁ ଏମାନେ ନଷ୍ଟ କରୁଛନ୍ତି, ସେମାନେ ଆମେ କିଛି କରିଥିଲୁ। ଆଜି ମଧ୍ୟ ଆମେ କହିଥିଲୁ, ସେବେ କହିଥିଲୁ ଯେ ଏଟା କଣ୍ଟିନ୍ୟୁ ରହିବ। ସେଇ ହିସାବରେ ଆମେ ଆଜି କିଟ୍ ଏରିଆରେ, ପାଖାପାଖି ଏରିଆରେ ଆମେ କରୁଛୁ ଏଟା। ଏବେ ତକ ଦୁଇଟି ଦୋକାନ ଆମେ ରେଡ୍ କଲୁଣୁ ଏବଂ ବିପୁଳ ପରିମାଣରେ ଜର୍ଦା ଇତ୍ୟାଦି ଆମେ ପାଇଲୁଣି, ବହୁ ମାତ୍ରାରେ ପାଇଲୁଣି ଏବଂ ଆହୁରି ମଧ୍ୟ ଏଟା କଣ୍ଟିନ୍ୟୁ ରହିବ।
ଶୁଣନ୍ତୁ, ମୋ କଥା, ଗୁଟକା ଆଇଟମ ଆପଣ ମତେ ରେଡ୍ କଲେ କୋଉ ଦୋକାନରେ ନାହିଁ ମତେ ଦେଖେଇ ଦିଅନ୍ତୁ। ଆରେ ଗୁଟକା ବା ସମସ୍ତେ, ମୁଁ ବା ନିଜେ ଗୁଟକା ଖାଉଛି, ପାନ ଖାଉଛି, ବିକିବି ନା କେମିତି? ତମେ ଖାଇବନି? କିଏ କେଇଟା ଲୋକ ଭିତରେ ଖାଇନାହାନ୍ତି ଦେଖିଲେ ପଚାରିଲେ। ଏଠି ଏତେ ଲୋକ କଥା ଅଛନ୍ତି, କିଏ ଗୁଟକା ସିଗାରେଟ ପାନ ଖାଉନାହାନ୍ତି? ମୋ ଘରେ ରଖିଛୁ, ଖାଇବିନି।